ଜଗତ ଠାକୁର ଦୟା ଅବତାର ତୁମଠାରେ ହୋଇ ଦୋଷ।
ନବରତ୍ନ ମୁକୁଟ ମଣି ଭେଟି ଦେବ ବାଳାମଣିରେ। ଆଶା ତୁମ ପୂର୍ଣ୍ଣ ହେଲା ରାଜା। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର କଇଲା, ଅଯୋଧ୍ୟାରୁ ରଥ ବାହାର କଇଲା, ଦକ୍ଷିଣକୁ ଗତି କଲା ଯେ ଅହେ ସୁଜନ ଜନ, ଅହେ ସୁଜନ ଜନ। ଶୂନ୍ୟେ ଶୂନ୍ୟେ ଉଡ଼ାଇ ରଥ ବିମାନରେ ଅହେ ସୁଜନ ଜନ। ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯହୁଁ ବିଜେ କଲେ। ଘୋଘର ନାଦରେ ରଥ ଉଡ଼ି ଯାନ୍ତେ, ଘୋଘର ନାଦରେ ରଥ ଉଡ଼ି ଯାନ୍ତେ, ଶରଧାକୁ ପାର ହେଲେ ଯେ, ଅରଣ୍ୟରେ ମିଳିଲେ, ଅରଣ୍ୟରେ ମିଳିଲେ। ବନେ ବନେ ବନ ଶୋଭାକୁ ଦେଖିଲେ, ଅରଣ୍ୟରେ ମିଳିଲେ।
ସୀତା ସତୀ ତାକୁ ପ୍ରଣାମ କରି ଚାଲିଗଲା। ସୀତା ସତୀ ତାକୁ ପ୍ରଣାମ କରି ଚାଲିଗଲା।
ଦେଖିଲେ ସେ ଖବର ନାହନ୍ତି ଲକ୍ଷ୍ମଣ। ଦଶ ଦିଗ ଚାହିଁଲେ ଆଉ 10 ମିନିଟ ଲାଇଭ୍, ଆଉ 10 ମିନିଟ ଲାଇଭ୍ ଯିବ।
ପିଲାଟା କାନ୍ଦିଲାଣି, ପାମ୍ପଡ଼ ଆଣିବା। ପିଲାଟା
ଗୋଟେ ଷ୍ଟାଣ୍ଡ ଆଣିଦେଲେ ତ ଅସୁବିଧା।
ନାଇଁ, ଷ୍ଟାଣ୍ଡ
କେଡ଼ିଟେ ଷ୍ଟାଣ୍ଡ ଚେଙ୍ଗ ଭଳିଆ ଉପରକୁ ତୁ ଜଡ଼ି କରିପାରିବୁ।
ଷ୍ଟାଣ୍ଡଟା
ଏରା ନାଇଁ, କେତେ ନେଲା?
ଚାରିଦିଗ ମତେ ଅନ୍ଧାର ଦିଶୁଛି। ଲକ୍ଷ୍ମଣ, ଫେରିଆସ ଲକ୍ଷ୍ମଣ, ଫେରିଆସ।
କେହି ତ କିଛି କହୁନାହାନ୍ତି, ମୁଁ କରିଦେଲି ଆଉ।
ଏଇନା ଆସିଲା ନା 10 କିଲୋ।
ଆମ ଏହି ଉଦ୍ୟାନରେ ଏକାକୀ ବସିଛି ଗୋଟେ ନାରୀ। କ୍ରନ୍ଦନ କରୁଛି। ଚାଲ, ତାର ଦର୍ଶନ ଯିବା, ଚାଲ। କିଏ ମୋର ଏହି ଉଦ୍ୟାନରେ ଏକାକୀ ବସି କ୍ରନ୍ଦନ କରୁଛି? କୁହ, ତୁମର ପରିଚୟ କଣ? କିଏ ତୁ ଏକାକୀ ଏଠି ଲୁହ ଢାଳୁ ନାରୀ? ବାରି ଯାକି ତୁହି ବନେ ଆସି ଲୁହି ପାରିଲ, ଖୋଲି କୁହ, ଖୋଲି କୁହ। ଭୟ ନାହିଁ ପ୍ରିୟା ପରିଚୟ, ଖୋଲି କୁହ, ଖୋଲି କୁହ।
କଣ?
କିଏ? ଭୟ ନ କରି କୁହ, କାହିଁକି ଏ ଉଦ୍ୟାନରେ ବସି ଏକାକୀ କ୍ରନ୍ଦନ କରୁଛ?
ଏ ଦୁଃଖିନୀର ଦାରୁଣ କାହାଣୀ।
ଶୁଣନ୍ତୁ
କପି ଶ୍ରେଷ୍ଠ
ଶୁଣନ୍ତୁ କପି ଶ୍ରେଷ୍ଠ
ଭଗିନୀ ବୀର।
କିଏ? କିଏ ଆପଣ? ଆପଣଙ୍କର ପରିଚୟ କୁହନ୍ତୁ ମୁନିବର, ଆପଣଙ୍କର ପରିଚୟ କଣ?
3ଟା ଫେରିବ।
ହଁ ମା, ମୁନି, ପରିଚୟ ତ ମୁଁ ନିଶ୍ଚୟ କହିବି ମା। ମୁନି।
ସରିବ ଅଛି ହନୁମାନ।
ହେଲେ ମା, ମୁଁ ଆଜି ବହୁତ ଆନନ୍ଦିତ। ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ମୋ ରାଜଲକ୍ଷ୍ମୀ ସୀତା। ମୋର ଆଜି ସୌଭାଗ୍ୟ ମା, ମୋର ପରିଚୟ ଜାଣିବାକୁ ଚାହୁଁଛୁ? ତେବେ ଶୁଣରେ ମା।
ଚାରି ଭାଇଙ୍କ ଯୁଦ୍ଧ କରିବେ।
ନାମ ବାସିରେ।
ପ୍ରଣତି ଯାଏ ଆଶୀର୍ବାଦ କର ପ୍ରଭୁ କନିଷ୍ଠ। ଅଧମ ଅଜାମ ହିତାହିତ ଜ୍ଞାନ ନାହିଁ ତବାରେ ସେ ଘୋର ବନେ ଛାଡ଼ି ବୈଦେହୀ ରାଜା ଦେଶେ ଶ୍ରୀରେ ବହିଲା, ରାଜା ଦେଶେ ଶ୍ରୀରେ ବହିଲା। ବିମନେ ବ୍ୟସାଇ ନେଲି ସେ ଘର। ନିଦ୍ରାରେ ହୋଇଆ ସତା ନିଦ୍ରା ଗଲେ ଜଗନ୍ମାତା ଶୟନ ସ୍ଥାନରେ ପତ୍ର ରଖି ତୁରିତା। ଉଠିଲ ପତ୍ର ପଠିବା ବୁଝି ପିତା ଘର ଯିବା ଏତେ ଲେଖି ସେ ସ୍ଥାନରୁ ଆସିଲି ଦେବ ଶ୍ରୀଚରଣେ କରେ ନଇନି, ଶ୍ରୀଚରଣେ କରେ ନଇନି। କି ବୁଦ୍ଧି କରିବା ଏବେ ରାଧୁମଣି। ଆପଣ କାହା
ଛାଡ଼ି ଦେଇ ଆସିଲି, ମୁଁ ସୀତାଙ୍କୁ ଘର ଛାଡ଼ି ଦେଇ ଆସିଲି। ଲକ୍ଷ୍ମଣ ଭାଇ, ଆଉ ସେ କଥା ଭାବ ନାହିଁ ରେ ଲକ୍ଷ୍ମଣ। ଯାହା ମୋ କର୍ମରେ ଲେଖା ଥିବ, ତାହା ମୁଁ ଅବଶ୍ୟ ଭୋଗ କରିବି।